ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଜୟପୁରଠାରେ ଜୟପୁର ସଦର ଥାନା ଅନ୍ତର୍ଗତ ବାମୁଣୀ ଗ୍ରାମଠାରେ ଗତ ନଭେମ୍ବର 24 ତାରିଖରେ ଯେଉଁ ଦୁଷ୍କର୍ମ ହୋଇଥିଲା, ଆଜି ଯାଏଁ ସେହି ଦୁଇ ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିନଥିବା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜୟପୁରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ପ୍ରକାରର ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ଗାଡ଼ି ମଟର ବନ୍ଦ ରହିଛି। ଘଟଣା ଘଟି 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ସେପଟେ ପୋଲିସର କାର୍ଯ୍ୟ ଓ ଦକ୍ଷତା ଉପରେ ସନ୍ଦେହ ଉପୁଜୁଛି। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ।
ନାଁଟା ପଚାରି ଦିଅନ୍ତୁ।
ଅଞ୍ଜଳି ମିଶ୍ର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
ଆଗକୁ ପଦକ୍ଷେପ କ'ଣ ହେବ? ଆପଣମାନେ ତ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଆଗକୁ ବିଜେପିର ପଦକ୍ଷେପ କ'ଣ ହେବ?
ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିଛି ଏବଂ ଅଭିଯୁକ୍ତଙ୍କୁ ଆରେଷ୍ଟ ନ କରାଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏହି ସଂଘର୍ଷ ଜାରି ରହିବ, ଏହି ଆନ୍ଦୋଳନ ଜାରି ରହିବ। ଜିଲ୍ଲାବ୍ୟାପୀ, ଆଜି ତ ଆମର ଜୟପୁର ବନ୍ଦ ହେଇଛି, ଜିଲ୍ଲାବ୍ୟାପୀ ଏବଂ ଦରକାର ପଡ଼ିଲେ ରାଜ୍ୟବ୍ୟାପୀ ମଧ୍ୟ ଆମେ ଆନ୍ଦୋଳନ କରିବୁ। ଖାଲି ଏସ୍ପି ଅଫିସ ନୁହେଁ, ଡିଜି ଅଫିସ ମଧ୍ୟ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିକି ଘେରାଉ କରିବୁ ବୋଲିକରି ମନରେ ଭାବୁଛୁ।
ନାଇଁ, ଆପଣ ଏ ନେଇକରି ରାଜ୍ୟ ନେତୃତ୍ୱକୁ କିଛି ଜଣେଇଲେଣି କି? ରାଜ୍ୟ ନେତୃତ୍ୱ କ'ଣ କହୁଛି?
ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱଙ୍କୁ ଆମେ ଜଣାଇଛୁ। ରାଜ୍ୟ ନେତୃତ୍ୱଙ୍କର ହଁ, ରାଜ୍ୟସ୍ତରୀୟ ନେତୃତ୍ୱଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ତାଙ୍କର ଆହ୍ୱାନ କ୍ରମେ ଆମେ ଏହିସବୁ କାର୍ଯ୍ୟକ୍ରମ ଆଗକୁ ଜାରି ନିଶ୍ଚିତ ଭାବରେ ଚାଲିବ।
ରାଜ୍ୟସ୍ତରୀୟ ନେତୃତ୍ୱ। ଆଗକୁ ଚାଲିବ? ଜୟପୁର ପରି ଗୋଟେ ଏତେ ବଡ଼ ସହର, ବ୍ୟସ୍ତବହୁଳ ସହର, ଏଇ ଜୟପୁର ସହରର ଛାତି ଉପରେ ଥିବା ବ୍ରାହ୍ମଣୀ ଗାଁରେ ରାତି ଅଧରେ ଯଦି ହେବ, ମହିଳାମାନେ କେତେ ଭୟଭୀତ, କେତେ ସୁରକ୍ଷିତ ମଣୁଛନ୍ତି ନା ଅସୁରକ୍ଷିତ ମଣୁଛନ୍ତି?
ଦେଖନ୍ତୁ, ଏଠି ଜୟପୁରରେ ଯଦି ଏଇଭଳିଆ ନାରକୀୟ ଘଟଣା ଘଟେଇକିରି ରାତିରେ ହଉ ବା ଦିନରେ ହଉ, ବ୍ଲାଙ୍କ ଫାୟାରିଂ ଦିନରେ ହେଉଛି, ଏଠି ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ସ୍ଥାଣୁ ସରକାର, ସ୍ଥାଣୁ ପୋଲିସ ପ୍ରଶାସନ, ସ୍ଥାଣୁ ବିଧାୟକ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଦାୟୀ ଅଛନ୍ତି। ଏଥିରେ ଆପଣ ଭାବନ୍ତୁ, ନାରୀମାନେ କେତେ ସୁରକ୍ଷିତ? ନାରୀ କେବଳ କ'ଣ ନିଜ ମା ପେଟରେ ହିଁ ସୁରକ୍ଷିତ? ତାପରେ ବାହାରକୁ ବାହାରିଲା ଦିନଠୁ ମରିବା ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ, ଘରେ ହଉ, ବାହାରେ ହଉ, କର୍ମକ୍ଷେତ୍ରରେ ହଉ, ଯେକୌଣସି ସ୍ଥାନରେ ସେ ନିଜେ ନିଶ୍ଚିତ ଭାବରେ ଅସୁରକ୍ଷିତ। ଏଥିପାଇଁ ମୁଁ ଏଇ ସ୍ଥାଣୁ ସରକାର, ସ୍ଥାଣୁ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ସ୍ଥାଣୁ ମାଇଚିଆ ବିଧାୟକଙ୍କୁ କହିବି।
ମୋ ନାଁ ସଂଯୁକ୍ତା ସେଠୀ, ମୁଁ କୋରାପୁଟ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ ଅଛି।
କ'ଣ ହେଲା ମ୍ୟାଡ଼ାମ ଅସୁବିଧା? ଆପଣମାନେ ଆଜି ଜାତୀୟ ରାଜପଥରେ ବସିଛନ୍ତି, କ'ଣ ଆଜି?
ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମିଡ଼ିଆରେ ଆପଣମାନେ ଦେଖିଥିବେ, ବାମୁଣୀ ଗାଁର ଗୋଟେ ବିବାହିତ ମହିଳାଙ୍କୁ ତାଙ୍କ ପୁଅ ଏବଂ ତାଙ୍କ ସ୍ୱାମୀଙ୍କ ସାମ୍ନାରେ ଗଣଦୁଷ୍କର୍ମ କରାହେଇଛି। ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ରାଜରାସ୍ତାରେ ବସିଛୁ। ଯେହେତୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କାହାରି କଥା ଶୁଣିଲାନି କିମ୍ବା ଅପରାଧୀକୁ ଗିରଫ କରିପାରିଲାନି, ବୋଧହୁଏ ଅପରାଧୀକୁ ସେମାନେ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼େଇ ଲୁଚେଇ ରଖିଛନ୍ତି। ସେଥିପାଇଁ ଆଜି ଆମେ ପୁରା ନାରୀ ଶକ୍ତି ଏବଂ ସେ ଗାଁର, ଯେଉଁ ଗାଁରେ ଯେଉଁ ମହିଳା ପୀଡ଼ିତା ଅଛନ୍ତି, ସେ ଗାଁର ପ୍ରତ୍ୟେକ ମହିଳା ଆସିଛନ୍ତି, ସେ ଗାଁର ସମସ୍ତେ ଆସିଛନ୍ତି, ତାଙ୍କୁ ଧରିକି ଆମେ ଆଜି ଏଠି ବସିଛୁ, ରାଜରାସ୍ତାରେ ରାସ୍ତା ଅବରୋଧ କରୁଛୁ। ଆମର ଦାବି, ଯେତେବେଳେ ପର୍ଯ୍ୟନ୍ତ ସେମାନେ ମାନିବେନି, ଅପରାଧୀକୁ ଯେଉଁ ପର୍ଯ୍ୟନ୍ତ ତାଙ୍କେ ଆରେଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଲଢ଼େଇ ଜାରି ରଖିବୁ।
କେତେ ସଫଳତା ମିଳିଛି? ଆପଣ ତ ବନ୍ଦ ଡାକରା ଦେଇଛନ୍ତି, ସେ ଲୋକଙ୍କ ସମର୍ଥନ ମିଳୁଛି?
ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ କୋଉ ପ୍ରକାର ସମର୍ଥନ ମିଳୁଛି। ଆଜି ସମସ୍ତ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ପ୍ରତ୍ୟେକ ଦୋକାନ ବଜାର ବି ବନ୍ଦ ଅଛି, ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଅଛି।
କ'ଣ ପାଇଁ, ମାନେ ପୋଲିସ କାହିଁକି ଧରି ପାରୁନି ଅଭିଯୁକ୍ତ ମାନଙ୍କୁ? 6 ଦିନ ହେଲାଣି ଘଟଣା।
ଆଜ୍ଞା, ଏଇଟା ରାଜ୍ୟ ସରକାରଙ୍କର ଅପାରଗତା ପାଇଁ। ଗୃହ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ତଥାପି ଗୃହ ବିଭାଗ ଏଥିପ୍ରତି ନିଷ୍କ୍ରିୟତା ହେଇକି ରହିଛି। ଅପରାଧୀକୁ ଧରି ପାରୁନାହିଁ, ତାମାନେ ତାକୁ ଘଣ୍ଟ ଘୋଡ଼େଇ ରଖାଯାଇଛି ଏବଂ ରାଜନୈତିକ ଚାପ ଏଠି ପ୍ରୟୋଗ କରାଯାଇଛି।
ଆପଣ ନାଁଟା କହିଲେ?
ଅନୁସୂୟା ପୂଜାରୀ।
କ'ଣ ହେଇଥିଲା ଘଟଣା, କ'ଣ ହେଲା?
ଆମେ ତ କିଛି ଜାଣିନୁ। ଆମେ ରାତିରେ ଶୋଇଥିଲୁ। ରାତି ଘଣ୍ଟେ ଅଧେରେ ଯାଇକି ସେ ତ ତିନି ଚାରି ଘର ଏମିତି କବାଟ ବାଢ଼େଇଲା ଆଉ ତାଙ୍କ ଘରେ ପଶିକି ତାଙ୍କ ସ୍ୱାମୀଙ୍କ ଆଗରେ ଗନ୍ ଦେଖେଇକିରି, ଘର ଭାଙ୍ଗିକିରି ପଶିକିରି ତାଙ୍କ ସ୍ୱାମୀଙ୍କ ଆଗରେ ତାଙ୍କୁ ଦୁଷ୍କର୍ମ କରାଗଲା, ବନ୍ଧୁକର ନୋକରେ ରଖିକିରି ତାଙ୍କର ଛୁଆକୁ ଆଉ ସ୍ୱାମୀକୁ ଇଏ କରିକି। ଆମେ ଜାଣିନୁ। ହେଲେ ତାଙ୍କେ ସକାଳେ ଏମିତି ପାଟି ହଟା ହେଲେ, କହିଲା ମୁଁ ଘର ଛାଡ଼ିକି ପଳେଇବି। ତ ଆମେ କହିଲୁ, ତମେ କିସ୍ ପାଇଁ ଘର ଛାଡ଼ିକି ଯିବ? ନାଇଁ, ରାତିରେ ଏମିତି ଏମିତି କରିବାକୁ ଆମକୁ ଆସିଥିଲେ, ଆମକୁ ଡର ଲାଗୁଛି, ଆମେ ରହିଲୁ। ଆମେ ପୁଲିସ କେସ୍ କର। ପୁଲିସ କେସ୍ କରିବାକୁ, ନାଇଁ, ଆମେ ଏକଲା ଯାଉଛୁ, ବାଟରେ ଘାଟରେ ଗୁଣ୍ଡା ମାନେ ତ ଆମକୁ ମାରିଦେବେ, ବନ୍ଧୁକ ଧରିକି ବୁଲୁଛନ୍ତି ବୋଲିକି ଡରିଲେ। ପଛେ ଆମେ ଗାଁ ଯାକର ଯେତେ ମା ଭଉଣୀ ଭାଇ ମାନେ ଅଛନ୍ତି, ସମସ୍ତେ ମିଶିକି ତାକୁ ବୁଝେଇଲୁ ଆଉ ତାକୁ ପ୍ରଶାସନ ଦେଇକି ତାକୁ ଦମ୍ଭ ଦେଲୁ ଆଉ କହିଲୁ ଆଉ ଆମେ ଥାନାକୁ ଗଲୁ, କେସ୍ ଦେଲୁ। 25 ତାରିଖ, 24 ତାରିଖ ରାତିରେ ଘଟଣା ହେଇଛି, 25 ତାରିଖରେ ଆମେ ଯାଇକି କେସ୍ ଦେଲୁ। ଏବେ ଯାକ କୌଣସି ଶୁଣୁଆଇ ହେଇନାହିଁ।
ପୋଲିସ କ'ଣ କହୁଛି?
ପୋଲିସ କ'ଣ କହୁଛି, ଆମେ ଖୋଜିବୁ ଖୋଜିବୁ ବୋଲୁଛି। ପୁଣି ଏବେ ଯାକ ଆମର କୌଣସି ମତଲବ ଆମକୁ ଜଣା ହିଁ ପଡୁନାହିଁ କି ସେ ଖୋଜୁଛନ୍ତି କି ନ ଖୋଜୁଛନ୍ତି, କିଛି ବି ଜଣା ପଡୁନାହିଁ।
ସେ ବ୍ଲାଙ୍କ ଫାୟାରିଂ କିଏ କରୁଛି?
ସେ ପିଲାମାନେ କହୁଛନ୍ତି ଲାଲ ବାହାଦୁର ଅଛି ଜଣେ, ଆଉ କହୁଛନ୍ତି ମୀନ ବାରିକ।
ନାଇଁ, ବ୍ଲାଙ୍କ ଫାୟାରିଂ କିଏ କରିଥିଲା, କ'ଣ ଆପଣଙ୍କର ସନ୍ଦେହ ହେଉଛି ଗାଁ ଲୋକର?
ସିଏ ଲାଲ ବାହାଦୁର ତ ପ୍ରାୟ ଗାଁ ଯାକ ଫାୟାର କରି କରିକିରି, ମିସ୍ ଫାୟାର କରି କରି ବୁଲୁଥିଲା। ହେଲେ ଆମେ ଗାଁର ଲୋକ ସବୁ ନିରୀହ, କୁଲି ଭୂତି କରି ଖାଇବା ଲୋକ, କାହିଁକି ତାଙ୍କ ସାଙ୍ଗରେ ବୋଲିକି ଆମେ କେବେ କିଛି କହିବାର ନାହିଁ। ହେଲେ ନିଜର ଘରେ ଯେତେବେଳେ ପଶିଛି, ସ୍ୱାମୀଙ୍କ ଆଗରେ ଯେବେ ଆମକୁ ସୁରକ୍ଷା ନାହିଁ ବୋଲେ ଆମକୁ ତ ସେଇଟା ଡର ଲାଗୁଛି।
ଆପଣ ପୋଲିସ ସୁରକ୍ଷା ଦଉଛି ପରା, ପୋଲିସ ମୁତୟନ କରାଯାଇଛି ବୋଲି କହୁଛନ୍ତି।
ଏବେ ତ ଆମେ ଏ କଲାକୁ ଭାଇନା ଆସିକିରି କଲା ଯୋଗୁଁ ଆମକୁ 4 ଦିନ ହେଲାଣି ପୋଲିସ ଆସୁଛି।
ଏବେ ବି ଆପଣ ଭୟଭୀତ ଅଛନ୍ତି ଗାଁ ଲୋକ?
ଏବେ ବି ଆମେ ଭୟଭୀତ ଅଛୁ। ଆମେ ରାତିରେ ଶୋଉନୁ। ଆମର ଆଖି କାନ ଦେଖନ୍ତୁ ସାର୍, ଆମକୁ ଭୋକ ନାହିଁ କି ନିଦ ନାହିଁ, ଆମକୁ କିଛି ନାହିଁ। ଆମେ ଏବେ ବି ଭୟରେ ଅଛୁ। କାହିଁକି ଆମେ ବଜାର ବାଟ ଗଲେ ଆମକୁ ଚଳିବ, ଆମେ ଜୟପୁର ଆଇଲେ ହିଁ ଆମର ଇଏ ଅଛି। ଆମର ତ ପୁରା ନିଶ୍ଚୟ ଗୌତମ ଭାଇନା ଯୋଗୁଁ ଆଜି ଏତିକି ଦୂରକୁ ଆମେ ଆସିଛୁ। ତାଙ୍କେ ଆମକୁ ସାହାଯ୍ୟ କଲେ, ଆମେ ତାଙ୍କୁ ଡାକିନୁ ମିଶା, ତାଙ୍କେ ଶୁଣିକିରି ଆସିଲେ, ଆମକୁ ସାହାଯ୍ୟ କଲେ।